କଟକ ଜିଲ୍ଲାର ଓଡ଼ଶପୁର ବଜାରରେ ସୃଷ୍ଟି ହୋଇଛି ତୁମୁଳ କାଣ୍ଡ। ମାସ୍କ ଚେକିଂକୁ ନେଇ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଆପଣମାନେ ଦେଖିପାରୁଛନ୍ତି ଏହାର ଲାଇଭ୍ ଭିଜୁଆଲ୍, କେମିତି ଜନତାମାନେ ପୋଲିସର ଗାଡ଼ିକୁ ଦୋହଲାଉଛନ୍ତି ଏବଂ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଛି। ତେବେ ଯଦି ଆମେ ଘଟଣାର ପୃଷ୍ଠଭୂମିକୁ ଯିବା, ତେବେ ତାହେଲେ ଘଟଣାଟି ଏମିତି ହେଉଛି କି ଜଣେ ବ୍ୟକ୍ତି ବାଇକ୍ ଯୋଗେ ନିଜ ସ୍ତ୍ରୀ ଏବଂ ଛୋଟ ପିଲାକୁ ନେଇ ମେଡ଼ିକାଲ ଅଭିମୁଖେ ଯାଉଥିଲା ବେଳେ ଅଡ଼ଶପୁର ବଜାର ନିକଟରେ ପୋଲିସ କରୁଥିଲା ମାସ୍କ ଚେକିଂ। ଆଉ ଏହି ମାସ୍କ ଚେକିଂ ସମୟରେ ପୋଲିସ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ ଫାଇନ୍ କାଟିଥିଲା। କିନ୍ତୁ ବ୍ୟକ୍ତି ଜଣଙ୍କର କହିବା କଥା ଏଇକି ଯେ ସେ ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ତାଙ୍କ ସ୍ତ୍ରୀ ମୁହଁରେ ଶାଢ଼ୀ ବାନ୍ଧିଥିଲେ। କିନ୍ତୁ ପୋଲିସ ସେମାନଙ୍କଠାରୁ ଜବରଦସ୍ତି ଫାଇନ୍ କାଟିବାରୁ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ପୋଲିସ ଏଥିରେ ଉତ୍ତ୍ୟକ୍ତ ହୋଇ ସେହି ବ୍ୟକ୍ତିଙ୍କର ସ୍ତ୍ରୀକୁ ମୁଣ୍ଡରେ ଗୋଟେ ପାହାର ଦେବା ଫଳରେ ସ୍ତ୍ରୀର ମୁଣ୍ଡଟି ଫାଟିଯାଇଛି। ତେବେ ଏହାକୁ ନେଇ ବଜାର ଉପରେ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଦେଖନ୍ତୁ କେମିତି ଚାଲିଛି ପୋଲିସ ଏବଂ ଲୋକମାନଙ୍କ ସହିତ ଧସ୍ତାଧସ୍ତି। ତେବେ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛୁ, ପୋଲିସଙ୍କର ବି ବର୍ତ୍ତମାନ କିଛି ଭୁଲ ରହୁଛି, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଲୋକମାନଙ୍କ ଉପରେ, ଭୁଲ ନଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଏମିତି କରିବା ଉଚିତ ନୁହେଁ। ମାସ୍କ ପିନ୍ଧନ୍ତୁ, ସଚେତନ ହୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଭିଡ଼ିଓଟିକୁ ଆମ ଚ୍ୟାନେଲରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଲୋକମାନେ ଏ ବିଷୟରେ ଅବଗତ ହୋଇପାରିବେ।
କିଏ ବାଡ଼ଉଥିଲା? କିଏ ଲାଠିଚାର୍ଜ କଲା? ଲାଠିଚାର୍ଜ କିଏ କଲା? ଦେଖ, ବାଡ଼ିଲେ ଜଣେ କିଏ ପୋଲିସ ବାଲା ବାଡ଼େଇଲା।